କ'ଣ ହେଲା? କ'ଣ ଦେଖୁଛୁ? ଆବେ ଯାଇକି ତ କାମ ଶେଷ କରୁନ। ଦେବି ଜଇନ ଗୋଟେ। ଏ ବୁଢ଼ା, ଏ ଚାଲାକି ନାଇଁ, ନାଇଁ ଚାଲାକି।
ଡ୍ରାମା କୁଇନ୍ କୋଉଠିକାର।
ଅବେ ଯିବୁ ନା ଦେଖିବୁ? ଶୁଣା, କେହି ବି ନିଜକୁ ସ୍ମାର୍ଟ ବୋଲି ଭାବ ନାହିଁ, ନହେଲେ ମୋ ବନ୍ଧୁକ ଉପରେ ମୋ ନିଜର ବି ଭରସା ନାହିଁ। ବାସ୍, ଆଉ ଘରେ କେହି କୋଉଠି ନାହାନ୍ତି ତ?
ନାଇଁ, ମାନେ ହଁ ଥିଲେ ଯେ ଏବେ ସେ ବାହାରକୁ ଯାଇଛନ୍ତି, ଏ ଯାଏଁ ଆସିନାହାନ୍ତି।
ଆମ ଘରେ ଯୋଉଠି ଯାହା ସୁନା ଗହଣା ଥିଲା ସବୁ ଯାକ ତମମାନଙ୍କ ସାମ୍ନାରେ ଆସି ରଖିଦେଇଛୁ। ପ୍ଲିଜ୍ ଏବେ ଆମମାନଙ୍କୁ ଛାଡ଼ିଦିଅ।
ସବୁ କିଛି କାହିଁ? ସବୁ କିଛି ଆଉ ଗୋଟେ ଜିନିଷ ବାକି ରହିଗଲା, ତାକୁ ନେଇକି ଆମେ ଚାଲିଯିବୁ। ଆମକୁ ସେ ମୁଦିଟା ଦରକାର।
ତମେ ଯାହା ବି ନେବାର ଥିବ ନିଅ, କିନ୍ତୁ ଏ ମୁଦି ମୁଁ ଦେବିନି। ଏ ମୁଦି ମୋ ବାହାଘର ମୁଦି। ଏତେ ବର୍ଷ ଭିତରେ ମୁଁ ୟାକୁ ଥରଟେ ବି ଆଙ୍ଗୁଠିରୁ କାଢ଼ିନି। ପ୍ଲିଜ୍ ମୁଁ ୟାକୁ ଦେଇପାରିବିନି, ପ୍ଲିଜ୍।
ମୋ ନଜର ପଡ଼ିଛି ମାନେ ଦବାକୁ ତ ପଡ଼ିବ।
ରାଘବ,
ଏ ମୁଦି ତମମାନଙ୍କୁ ମିଳିବନି। ମୁଁ ବି ଦେଖିବି ମୋ ମା ହାତରୁ କିଏ ମୁଦି କାଢ଼ିବ। ହଁ, ତମମାନଙ୍କୁ ଯଦି କିଛି ଅଲଗା ଜିନିଷ ଦରକାର ତାହେଲେ ତମେ ଘରର ବାକି ଜିନିଷ ଟିଭି ଫ୍ରିଜ୍ ନେଇଯାଇପାର। ହେଲେ ମୋ ମା ମନା କରିଛନ୍ତି ମାନେ ସେଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ ତମମାନେ କେହି ମୋ ମାଆକୁ ହାତ ମାରିପାରିବନି।
ଭାଇ ଦେଖ, ମତେ ଆଜି ଯାଏଁ କେହି ନା କହିବାରେ ସାହସ କରିନାହାନ୍ତି, ଆଉ ତୁ କଲିକ ପିଲାଟା ମୋ ମୁହଁରେ ଜବାବ ଦଉଛୁ? ଆବେ ହେ, ତୋ ସାହସ ତ କିଛି କମ୍ ନୁହଁ ମୁଁ ଦେଖୁଛି। ଠିକ ଅଛି, ତୋ ନାଁର ପରିଣାମ ତତେ ଭୋଗିବାକୁ ପଡ଼ିବ। ତୁ ତ ଆଜି ଗଲୁ।
ପ୍ଲିଜ୍ ପ୍ଲିଜ୍ ତମେ ତାକୁ କିଛି କରନି। ଯାହା ନେବାର ଅଛି ନିଅ, ନିଅ ମୁଦି ନିଅ। ତାକୁ କିଛି କରନି ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍ ମୋ ରାଘବକୁ ଛାଡ଼ିଦିଅ।
ମୋ ନଜରରେ ଯିଏ ଥରେ ପଡ଼ିଲା ସେ ଯିବାଟା ଥୟ। ଆଉ ତୁଟା କାଲିକା ପିଲା ମୋ ମୁହଁରେ ଧମକ ଦଉଛୁ? ମୋ ମୁହଁରେ? କୋଉଟା ଗଲୁ ରେ ଆଜି? ଏକ, ଦୁଇ, ତିନି।
ନାଇଁ ରାଘବ, ତୁ ଭଲ ଅଛୁ ତ ବାବା? ତୁ ଡରି ଯାଇନି ତ? ଭଲ ଅଛୁ?
ଦେଖିଲୁ ରାଘବ, ତୁ ଯେଉଁ ମାଆଙ୍କୁ ଡାଉଟ୍ କରୁଥିଲୁ, ତାଙ୍କୁ ନିଜର ବୋଲି ଭାବୁନଥିଲୁ, ଆଜି ସେଇମାନେ ନିଜ ଜୀବନକୁ ବିପଦରେ ପକାଇ ତୋ ଜୀବନକୁ ବଞ୍ଚିବାକୁ ଚେଷ୍ଟା କଲେ।
ଇଏ କେମିତିକା ମଜାକ? ତମ ଦେହ ଟିକେ ଖରାପ ଲାଗୁନି ଏମିତି ଗନ୍ଦା ମଜାକ କରିବା ପାଇଁ?
ମା, ଇଏ ମଜାକ ନୁହେଁ, ତିତଲୀଙ୍କର ପ୍ଲାନ୍ ଥିଲା ପୁଣି ଥରେ ପରିବାରକୁ ଏକାଠି କରିବା ପାଇଁ। ସିଏ ରାଘବକୁ ଦେଖାଇବା ପାଇଁ ଚାହୁଁଥିଲେ ଯେ ଏ ଘରେ ସମସ୍ତେ ତାକୁ କେତେ ଭଲ ପାଆନ୍ତି, ତମେ ରାଘବକୁ କେତେ ଭଲ ପାଅ, କିନ୍ତୁ ତମେ ସେଇଟା ଏକ୍ସପ୍ରେସ୍ କରିପାରୁନ।
Thank you ତିତଲୀ, I am sorry. ତୁ ଆଜି ମୋ ଆଖି ଖୋଲିଦେଲୁ। ଆଜି ଯାଏଁ ମୁଁ ମୋ ମାଆଙ୍କୁ ନେଇ ମୋ ମନରେ ବାଜେ ଚିନ୍ତାଧାରା ସାଇତି ରଖିଥିଲି। ମୁଁ ତାକୁ ଭଲ ପାଇବା, ତାଙ୍କ ସ୍ନେହ ମମତା କିଛି ବୁଝିପାରୁନଥିଲି। I am sorry ମା, ସରି ଡ୍ୟାଡ୍, ସରି ଭାଇ, ସରି ଦି। ମୁଁ ମୋ ଅତୀତ ପାଇଁ ମୋ ବର୍ତ୍ତମାନକୁ ଖରାପ କରିବାକୁ ବସିଥିଲି। ଯେଉଁ ସତ କିଛି ମହତ୍ଵ ରଖେନି, ମୁଁ ତା ପାଇଁ ମୋ ପରିବାରଠାରୁ ଦୂରେଇ ଯିବାକୁ ଚାହୁଁଥିଲି। ଯେଉଁମାନେ ମୋତେ ଭଲ ପାଉଥିଲେ ସେମାନଙ୍କୁ ମୁଁ କଷ୍ଟ ଦେଉଥିଲି।
ଭୁଲ ତୋର ନୁହେଁ ରାଘବ, ଭୁଲ ଆମମାନଙ୍କର ବି ଅଛି। ଆମେମାନେ ତୋ ମନ କଥା ବୁଝିପାରିଲୁନି। ଠିକ୍ ସମୟରେ ଯଦି ଆମେ ତତେ ସବୁ ସତ ଜଣେଇ ଦେଇଥାନ୍ତୁ, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା କି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତା ଛଡ଼ା ଲେଖା ତ ପ୍ରଥମ ଦିନରୁ ତତେ ଆପଣେଇ ନେଇଥିଲେ। ପ୍ରଥମ ଦିନରୁ ସେ ତତେ ମାର ସ୍ନେହ ମମତା ଦେଇଥିଲେ। କିନ୍ତୁ କାହିଁକି କେଜାଣି ସେ ତୋ ପ୍ରତି ଥିବା ତାଙ୍କର ସ୍ନେହ ମମତାକୁ କେବେ ଦେଖେଇ ପାରନ୍ତିନି।
ମୋତେ କ୍ଷମା କରିଦେ ରେ ମା। କିଛି ବୁଝି ନ ବୁଝି ମୁଁ ତତେ କେତେ କ'ଣ ଶୁଣେଇଦେଲି। ସବୁ ଭୁଲ ତ ମୋର, ମୁଁ ତତେ ବୁଝିପାରିଲିନି। ଯେଉଁ ତିତଲିକୁ ମୁଁ ଦୋଷୀ ବୋଲି ଭାବୁଥିଲି, ସେ ତିତଲି ଆଜି ମୋ ପୁଅକୁ ମୋ ପାଖକୁ ଫେରେଇ ଆଣିଲା। I am sorry ତିତଲି, ମୋତେ କ୍ଷମା କରିବୁନି? ଝିଅ ବୋଲି କହିକି ଗୋଟାଏ ମୁହୂର୍ତ୍ତରେ ମୁଁ ମୋ କର୍ତ୍ତବ୍ୟ ଭୁଲିଗଲି, କିନ୍ତୁ ତୁ ତ କର୍ତ୍ତବ୍ୟ କରିଚାଲିଲୁ। ବଡ଼ ହେଇ ମୁଁ ମୋ କର୍ତ୍ତବ୍ୟ ଭୁଲିଗଲି। ତୁ ଏ ଘରର ବୋହୂ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତତେ ବୋହୂର ମର୍ଯ୍ୟାଦା ଦେଇପାରିନି।
ନାଇଁ ବଡ଼ ବାବୁ, ଆପଣ ମୋତେ ସରି କୁହନ୍ତୁନି। ଆପଣ ତ ମୋତେ ଏ ଘରେ ଜାଗା ଦେଇଛନ୍ତି, ନିଜ ପରିବାରର ସଦସ୍ୟ ବୋଲି ଭାବିଛନ୍ତି। ତା ଛଡ଼ା ପରିବାରରେ ତ ଏମିତି ଛୋଟ ମୋଟ କଥା ହୁଏ, ଏ କଥାକୁ ନେଇକି କ'ଣ ଧରାଯାଏ? ଆଉ ମୁଁ ଯେତିକି ଜାଣିଛି, ଯୋଉଠି ଭଲ ପାଇବା ଅଛି ସେଠି ରାଗ ଅଭିମାନ ଅଛି। ତା ନହେଲେ ପରଲୋକଙ୍କ ଉପରେ କିଏଙ୍କ ରାଗେ? ବଡ଼ ବାବୁ, ପିଲାଦିନୁ ମୁଁ ମୋ ବାବାଙ୍କୁ ଦେଖିନି, କିନ୍ତୁ ଆପଣଙ୍କଠୁ ମୁଁ ବାବାଙ୍କ ସ୍ନେହ ପାଇଛି। ମୁଁ କ'ଣ କେବେ ଆପଣଙ୍କ କଥାକୁ ଖରାପ ଭାବିପାରିବି?
ମାରେ, ଗୋଟେ କଥା କହିବି, ରଖିବୁ? ଆଜିଠୁ ମୋତେ ବାବା ବୋଲି ଡାକିପାରିବୁ?
ବାବା।
Thank you ତିତଲି, ତମେ ମୋ ପରିବାରର ଖୁସି ପୁଣି ଫେରେଇ ଆଣିଲ।
Thank you collector ବାବୁ, ଆଜି ଆପଣଙ୍କ ପାଇଁ ମୁଁ ପୁଣି ମୋର ସେ ସାହସ ଫେରି ପାଇଛି।
ଯିଏ ଯାହା ବି କହୁ, ମତେ କିନ୍ତୁ ଏ ଲମ୍ବୁ ଆଉ ଛୋଟୁଙ୍କ ଯୋଡ଼ି ନା ବହୁତ ହି ବଢ଼ିଆ ଲାଗିଲା।
ସରି, ମୁଁ ଡକାୟତ ହେଇ ଆପଣମାନଙ୍କୁ ଧମକେଇକି କେତେ କ'ଣ କହିଦେଲି। ସାନ ବାବୁ ସରି, ମୁଁ ଆପଣଙ୍କୁ ତୁ ତା ବି କହିଥିଲି।
ଖାଲି ସରି କହିଦେଲେ ମୁଁ ତୋତେ କ୍ଷମା କରିଦେବିନି? ନା ନା, ସେ କଥା ହେଇପାରିବନି। ଗୋଟେ କାମ କର, ମୋତେ ଭାରି ଭୋକ ଲାଗୁଛି, ତୁ ଯା କିଛି ମୋ ପାଇଁ ସ୍ପେଶାଲ ଖାଇବା କରିକି ଆଣ, ତାପରେ ଯାଇ ମୁଁ ଡିସାଇଡ଼୍ କରିବି ମୁଁ ତୋତେ କ୍ଷମା କରିବି ନା ନାହିଁ। ଓକେ, ଯା।
କ୍ଷୀରି ବନେଇବି? ବାବା ଆଜି ମୋତେ ବୋହୂ ରୂପରେ ସ୍ୱୀକାର କଲେ ତ, ସେଥିପାଇଁ ଏ ଘରର ବଡ଼ ବୋହୂ ତିତଲି ଆଜି ନିଜ ହାତରେ କ୍ଷୀରି ବନେଇ ସମସ୍ତଙ୍କୁ ଖୁଆଇବ ନା କ'ଣ କଲେକ୍ଟର ବାବୁ?
ହଁ, ନିଶ୍ଚୟ।
ତିତଲି, ମୋ ପାଇଁ ଟିକେ ଅଧିକା ବନେଇବୁ, ମୁଁ ଆଜି ଟିକେ ପେଟ ପୂରା କରି ଖାଇବି, କାହିଁକିନା ବହୁତ ଦିନ ହେଲାଣି ମା ଡାଡଙ୍କ ଉପରେ ରାଗି ମୁଁ ଅଧା ପେଟ ଖାଉଥିଲି, ବଟ୍ ଆଜି ମୁଁ ଫୁଲ୍ ପେଟ ପୂରା କରି ଖାଇବି।
ତିତଲୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ନିଜ ହାତରେ କିଛି ଆମ ରୋଷେଇ ଘରେ ରାନ୍ଧିବ। ତ ତା ହାତରୁ କ୍ଷୀରି ଖାଇସାରିବା ପରେ ତାକୁ ଗିଫ୍ଟ ଦେବା ପାଇଁ ସମସ୍ତେ ରେଡି ହେଇକି ଥାଅ।
ତିତଲୀ, ସେ ଡିଶ୍ ଯୋଉଠୁ ଆଣିଥିଲୁ ସେଇଠି ରଖିଦେ। ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ବୋଧେ, କିନ୍ତୁ ଗୋଟେ କଥା ମନେ ରଖ, ଏଇଟା ହେଉଛି ମୋ ଘର, ଏଠି ମୋ ରୁଲ୍ସ ଚାଲେ। କାହା ପାଇଁ ମୋ ରୁଲ୍ସ କେବେ ବି ଚେଞ୍ଜ ହେବନି। ମୋ ରୋଷେଇ ଘରେ ପଶିବାକୁ ଚେଷ୍ଟା କରନି ତିତଲୀ, ନହେଲେ।
ନହେଲେ କ'ଣ ମା?
ନହେଲେ ତୁ ଏତେ ଦିନ ହେଲାଣି ଘରେ ରହିଲୁଣି, ଜାଣିନୁ ମୁଁ କ'ଣ କରିପାରେ?
ଆପଣ ବି ବୋଧେ ଜାଣିନାହାନ୍ତି ମା ମୁଁ କ'ଣ କରିପାରେ। ମୁଁ ଏବେ ଚାହିଁଲେ ଆପଣଙ୍କ ପୁଅକୁ ଯାଇକି ସବୁ ସତ ସତ କଥା କହିଦେଇପାରିବି କି ଆପଣ ମୋ ସହିତ କ'ଣ କ'ଣ କାଣ୍ଡ କରିଥିଲେ। କୁନା ଭଳି ଗୋଟେ ଡ୍ରଗ୍ ଆଡିକ୍ଟ ସହିତ ମୋତେ ବାହାଘର କରିବାର ପ୍ଲାନ୍ ଆପଣ ହିଁ କରିଥିଲେ ନା? ମୋତେ ଅପମାନିତ କରି ପ୍ରତି ମୁହୂର୍ତ୍ତରେ ନିଚା ଦେଖାଇବାକୁ ଆପଣ ଚେଷ୍ଟା କରିଛନ୍ତି। ଆଉ ସେଦିନ ପ୍ଲାନ୍ କରିକି ମୋତେ ପ୍ରଷ୍ଟିଚ୍ୟୁଟ୍ ଏରିଆକୁ ଆପଣ ହିଁ ପଠେଇଥିଲେ। ଆଉ ପାର୍କରେ ସେ ଲୋକ ଲଗେଇ ଡରେଇ ଧମକେଇ ମୋତେ ଘରୁ ବାହାର କରିବାର ଯୋଜନା ଆପଣ ହିଁ କରିଥିଲେ ନା? ଆଉ ଏସବୁ କଥା କଲେକ୍ଟର ବାବୁ ଜାଣିଲା ପରେ ଆପଣଙ୍କର ପରିସ୍ଥିତି କ'ଣ ହେବ, ଏସବୁ ବେଶ ଆପଣ ଭଲ ଭାବରେ ଜାଣିଥିବେ ମା। ମୋତେ ତ ଲାଗୁଛି କଲେକ୍ଟର ବାବୁ ବୋଧହୁଏ ଆପଣଙ୍କୁ କେବେ ବି କ୍ଷମା କରିବେନି। ଏବେ ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ କ'ଣ ଦରକାର, ଆପଣଙ୍କ ରୁଲ୍ସ ନା ଆପଣଙ୍କ ପୁଅର ଭଲ ପାଇବା ଆଉ ସମ୍ମାନ? ନିଷ୍ପତ୍ତି ଆପଣଙ୍କ ଉପରେ। ମୋର ଆଶା ଆପଣଙ୍କ ମନରେ ମୋ ପାଇଁ ଥିବା ଘୃଣା ନିଶ୍ଚୟ ଦିନେ ନା ଦିନେ ପ୍ରେମରେ ବଦଳିବ। କେଜାଣି ସେସବୁ ମୋ ଭାଗ୍ୟରେ କେବେ ଆସିବ।
ତିତଲୀ, ତୋତେ କ୍ଷୀରି ବନେଇ ତ ଆସେ ନା? ଦେଖ, ଯଦି ତୋତେ ଆସେନି ସତ ସତ କହିଦେ, ମୁଁ ତୋତେ ହେଲ୍ପ କରିଦେବି।
ଓହୋ ଦିଦି, କି କଥା କହୁଛ! ଏ ତିତଲୀକୁ ପୁଣି କ୍ଷୀରି ବନେଇ ଆସିବନି? ଦିଦି, ସବୁ ବର୍ଷ ହୋଲି ଆଉ ଦୀପାବଳିରେ ମୋ ମା ଘରେ କ୍ଷୀରି ବନାଏ, ଆଉ ମୁଁ ବି ବେଳେବେଳେ ତା ସାଙ୍ଗରେ ବସିକି କ୍ଷୀରି ବନାଏ। ମୋର କ୍ଷୀରି ରେସିପି ପୁରାପୁରି ମନେ ଅଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ବନେଇଦେବି।
ହଁ, ମୁଁ ଜାଣିଛି ତିତଲୀ ସବୁ ସମ୍ଭାଳି ନେବ, ହେଲେ ଯଦି କିଛି ହେଲ୍ପ ଦରକାର ହେଲା ମୋତେ କହିବୁ।
ହଁ। ଆରେ ବାह, ମୋ କ୍ଷୀରି ପାଇଁ ତ ମୁଁ ସବୁ କିଛି ଯୋଗାଡ଼ କରିଦେଲି। ଇଏ ତ ବହୁତ ସହଜ। ଏବେ ଆଉ କ'ଣ କରିବାର ଅଛି? ସିମ୍ ଜାଳରେ ଆକୁ ବସେଇକି ଛାଡ଼ିଦିଅ, ବାସ୍। ମଝିରେ ମଝିରେ ଟିକେ ଖାଲି ଘାଣ୍ଟି ଦେବ, କାଳେ କୋଉଠି ଲାଗିଯିବ। ଆରେ ଏତେ ତ ଟାଇମ୍ ଅଛି, ଯାଉଛି ଫଟାଫଟ ମୁଁ ସେ ବହିକୁ ପଢ଼ିକି ଆଜି ଶେଷ କରିଦେବି। କେବେଠୁ ସେ ବହିଟା ପଢ଼ିଲିଣି ଯେ ଏଯାଏଁ ଶେଷ କରିପାରିବୁନି। ଧେତ୍, ଟାଇମ୍ ତ ହଉନି ପଢ଼ିବାକୁ। ଆଉ ଯାଉଛି ଏବେ ସେ ବହିଟା ପଢ଼ିଦେବି। ହଁ, ଆଜି ଜାଣିବି ରାଧିକା ସ୍ୱାମୀର ମର୍ଡରର କିଏ।
ଇଏ ବି ନା ବଡ଼ ଅଜବ ଝିଅ, କ'ଣ ଦରକାର ଥିଲା ତା ଷ୍ଟ୍ରେସ୍ ନେଇ କ୍ଷୀରି ବନେଇବା?
ଅର୍ଜୁନ, ତୁ?
ଦିନ ସାରା ମ୍ୟାଡ଼ାମ୍ ମେଲୋଡ୍ରାମା କରି କରି ଥକି ପଡ଼ିଛନ୍ତି। ଦି ଶୁଣ, ତାକୁ ଉଠେଇ ଦିଅ, ଯାଇକି କୁହ କ୍ଷୀରି ରେଡ଼ି ହେଇଯାଇଛି, ବାଣ୍ଟି ଦେବ। ଯାଅ।
ତିତଲୀ, ତିତଲୀ, ତିତଲୀ,
କିଏ?
ତିତଲୀ,
ସେ ରାଧିକାର ସ୍ୱାମୀର ମର୍ଡର କିଏ ଜଣାପଡ଼ିଲା? ଖାଲି ମୋ ସାମ୍ନାରେ ପଡ଼ୁ, ତା ତଣ୍ଟିକୁ ଯଦି ମୁଁ ମୋଡ଼ି ନ ଦେଇଛି ନା, ସେ ମୋତେ ଚିହ୍ନିବ।
ତିତଲୀ।
ହେ ଭଗବାନ, ମୁଁ ସେପଟେ ଗ୍ୟାସରେ କ୍ଷୀରି ବସେଇ ଦେଇ ଆସିଥିଲି, ମୋ କ୍ଷୀରି ସେପଟେ ଲାଗିଯାଇଥିବ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି?